ଛୁଇଁ ଆଳୁ ବେସରର ଯେଉଁ ମଜାଟା, ମୁଁ ଭାବେ ଯେ ଓଡ଼ିଆମାନଙ୍କଠୁ ଅଧିକ କେହି ଜାଣି ନପାରନ୍ତି, କାହିଁକିନା ପଖାଳ ସାଙ୍ଗକୁ ଆର କମ୍ବିନେସନ୍ ପୁରା ୱାଓ। ତ ଆସନ୍ତୁ ଆଜି ତା'ର ରେସିପି ଜାଣିବା। ଏଠି ମୁଁ ସୁଜୁନା ଛୁଇଁ ନେଇଛି, କଦଳୀ, ବାଇଗଣ, ଆଳୁ, ମାଟି ଆଳୁ ଆଉ ଟମାଟର ନେଇଛି। ଫାର୍ଷ୍ଟ ତାକୁ କ'ଣ କରିବା ନା କାଟିଦେବା ସବୁ ଅଲଗା ଅଲଗା କରିକି। ଅଲଗା ଅଲଗା ନୁହେଁ, ଛୁଇଁକି ଅଲଗା କାଟି, କଦଳୀଟା ଆକ୍ଚୁଆଲି ପକେଇଲେ ତରକାରୀ କଳା ହେଇଯାଏ ମୁଁ ଜାଣିଛି, କିନ୍ତୁ ସ୍ୱାଦ ବଢ଼ିଯାଏ। କଳା ହେବା ସାଙ୍ଗରେ କିଛି ନାହିଁ, ସ୍ୱାଦ ଆର ବଢ଼ିଯାଏ। ଏଠି ଛୁଇଁକି ଦେଖନ୍ତୁ ପୁରା ଛୋଟ ଛୋଟ କରିକି କାଟି ଦେଇଛି, ତା'ର ନାସି ବି ଛଡ଼େଇ ଦେଇଛି, ଯେମିତିକି ଜଲ୍ଦି ମାନେ ସିଝିଯିବ। ତାପରେ କ'ଣ କରିବେ ନା କଦଳୀକି ମୁଁ ଖାଲି ତା'ର ପଛ ଆଗ ଛଡ଼େଇ ଦେଇକି ଏମିତି ପାଣିରେ ଟିକେ ରଖିଦେଲେ ମାନେ ହାତ କଳା ପଡ଼ିବନି କାଟିଲା ବେଳକୁ। ଏଠି ମସଲା ନେଇଛି ଦେଖନ୍ତୁ, ସୋରିଷ, ରସୁଣ ଆଉ ପିଆଜ। ଏଥିରେ ଆଳୁ, ମାଟି ଆଳୁ କାଟି ଦେଇଛି, ଏମିତି ସାଇଜ୍ରେ ଆଳୁ ମାଟି ଆଳୁ କାଟିଦେବେ। ବାଇଗଣଟା ଖାଲି ଏବେ ସେମିତି ଉପରେ ଥୁଆ ହେଇଛି, ଏବେ ତା'ର କିଛି ଦରକାର ନାହିଁ। ଏଥିରେ ମୁଁ କଦଳୀ ଆଉ ଛୁଇଁକି ଅଲଗା କାଟି ଦେଇଛି। କଢ଼େଇ ବସେଇକି ତେଲ ପକାଇଦେବେ। ତାପରେ କ'ଣ କରିବେ ନା ଫୁଟଣ ପକାଇବେ ଟିକେ, ଫୁଟଣ ଜିରା ବି ଚାହିଁଲେ ପକାଇ ପାରିବେ। ତାପରେ ଆଳୁ ଆଉ କଦଳୀକି ଆଳୁ ଆଉ ମାଟି ଆଳୁକୁ ଛାଣିକି ଫାଷ୍ଟ ପକାଇଦେବେ ତେଲରେ। ମାଟି ଆଳୁଟା ଏଇଆ କ'ଣ ସିଝେନି, କିନ୍ତୁ ପକାଇବା ମାଣ୍ଡାଟୋରି। ଟିକେ ସାଙ୍କୁଳି ଆସିଲେ ତାକୁ ଏମିତି ଚଲେଇବେ। ତାପରେ କ'ଣ କରିବେ ନା ଲୁଣ ଆଉ ହଳଦୀ, ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ ଆଉ ହଳଦୀ ପକାଇଦେବେ ଆ ଦେହରେ। ଲୁଣ ହଳଦୀ ପକାଇ ସାରିଲା ପରେ ଭଲସେ ଆକୁ ଟିକେ ଚଲେଇକି ଯେପର୍ଯ୍ୟନ୍ତ ଆର ପାଣିଟା ମରିଗଲା ପରେ ମସଲା ଢାଳିବେ, ତ ସେଥିପାଇଁ ଟିକେ ଢାଙ୍କିଦେବେ। ଦେଖନ୍ତୁ ଏଠି ପୁରା ପାଣି ମରିଯାଇଛି, ପୁରା ତେଲ ଇଏ ହେଇଛି, ସେଥିପାଇଁ ଲଙ୍କାଗୁଣ୍ଡ ପକାଇଦେବେ ସ୍ୱାଦ ଅନୁସାରେ ଆପଣଙ୍କୁ ଯେତିକି। କିନ୍ତୁ ବେସର ଜିନିଷରେ ଲଙ୍କାଗୁଣ୍ଡଟା ଟିକେ ଅଧିକ ଭଲ ଲାଗେ, ମାନେ ରାଗ ଲାଗିଲେ ଭଲ ଲାଗେ, ତ ସେଥିପାଇଁ ଲଙ୍କାଗୁଣ୍ଡ ଆପଣ ପକାଇଦେବେ। ପକାଇ ଦେଇକି ଟିକେ ଚଲେଇ ଦେଲେ ତାପରେ କ'ଣ କରିବେ ନା ଆ ଦେହରେ ଯେଉଁ ମସଲା ବାଟିକି ରଖିଥିବେ ସୋରିଷ ମସଲା, ତାକୁ ଆ ଦେହରେ ଦେଇଦେବେ। ତାପରେ ଟିକେ ସୋରିଷ ମସଲା ଗନ୍ଧ ଗଲା ଯାଏଁ ତାକୁ ଟିକେ ଚଲେଇବେ। ସୋରିଷ ମସଲା ଏତେ କଷିବା ଦରକାର ପଡ଼େନି, କିନ୍ତୁ ଯେହେତୁ ଟିକେ ଖାଲି ମସଲା ଗନ୍ଧଟା ଯିବ ସେଥିପାଇଁ ଟିକେ ଖାଲି ଚଲେଇଦେବେ। ପାଣିଟା ବି ମରିବା ଦରକାର ନା ସୋରିଷ ମସଲାରେ, ସେଥିପାଇଁ ମୁଁ ଆକ୍ଚୁଆଲି ଚୁଲିରେ କରୁଛି ଆଜି। ତା ଦେହରେ ସେ ମସଲା ଗ୍ରାଇଣ୍ଡରରେ ଆଉ ଟିକେ ପାଣି ଦେଇକି ତା ଦେହରେ ଦେଇଦେବେ। ୱେଷ୍ଟ କାହିଁ କରିବା ମସଲା। ତାପରେ କ'ଣ କରିବେ ନା ସେ ଯେଉଁ ଟମାଟୋ ରଖିଥିବେ, ଟମାଟୋକୁ ଗୋଟା ମୁଁ ପକାଇ ଦେଇଛି, ଆପଣ ଚାହିଁଲେ କାଟିକି ବି ପକାଇବେ। ଗୋଟା ମୁଁ ଏଇଥିପାଇଁ ପକାଇଛି, ସିଝିଲା ବେଳକୁ ମସଲା ଟମାଟୋ ବି ପୁରା ମେଲ୍ଟ ହେଇଯାଇଥିବ। ତାପରେ କଦଳୀ ଯେଉଁ ରଖିଥିବେ କଦଳୀକି ଉପରେ ପକାଇଦେବେ। ଆପଣ ଚାହିଁଲେ ଆଳୁ ମାଟି ଆଳୁ ସହିତ ଭାଜି ବି ପାରିବେ କଦଳୀକୁ ସେତେବେଳେ, କିନ୍ତୁ ମୁଁ ଏଇଟା ଉପରେ ପକାଉଛି କାହିଁକିନା ବେଶୀ ସିଝିଯିବ ସେଥିପାଇଁ। ସେତେବେଳେ ପକାଇଥିଲେ ବେଶୀ ସିଝି ଯାଇଥାନ୍ତା, ଏବେ ଠିକ୍ ରହିବ। ଦେଖନ୍ତୁ ଏଠି ପୁରା ମସଲାରୁ ପାଣି ମରିଗଲାଣି। ମସଲା ପୁରା ଶୁଖିଲା ହେଇଗଲାଣି, ଏବେ ପାଣି ଦେଇଦେବେ।
ପାଣି ସେଇ ଅନୁସାରେ ଦେବେ, କାହିଁକି ନା ଛୁଇଁ ପଡ଼ିବ, ବାଇଗଣ ବି ପଡ଼ିବ, ଆଉ ଏଇଟା ଟିକେ ମାଖା ମାଖା ବେସର ଟାଇପ୍ର ହେବ, ତ ସେଇ ଅନୁସାରେ ଆପଣ ମେଜରମେଣ୍ଟ କରିକି ପାଣି ଦେବେ। ତାପରେ ଆକୁ ଟିକେ ଫୁଟିବା ପାଇଁ କ'ଣ କରିବେ ନା ଢାଙ୍କିଦେବେ। ଢାଙ୍କିଦେଲେ ଜଲ୍ଦି ଟିକେ ଫୁଟିଯିବ। ଦେଖନ୍ତୁ, ଏଠି ଫୁଟିଗଲାଣି, ଧୀରେ ଧୀରେ ଫୁଟି ଆସିଲାଣି। ତ କ'ଣ କରିବେ ନା ଛୁଇଁ ୟା ଦେହରେ ଏବେ ପକାଇଦେବେ, କାହିଁକିନା ଏବେଠୁ ଛୁଇଁଟା ପକାଇଦେଲେ ଆଳୁ ଏସବୁ ସହିତ ବି ଛୁଇଁ ବି ସିଝିଯିବ, କାରଣ ଛୁଇଁଟା ଟିକେ ମୋଟା ବି ଅଛି। ଛୁଇଁ ପକାଇ ସାରିଲା ପରେ ତୁରନ୍ତ ଆକୁ ଢାଙ୍କି ଦେବା ବି ଜରୁରୀ, ନହେଲେ ତ ଛୁଇଁ ଏକରେ କୁହନ୍ତି ରାଇଗିଣିଆ ହେଇଯିବ ଆଉ ସିଝିବନି ବି। ସେଥିପାଇଁ ଛୁଇଁକି ଟିକେ ଏମିତି ଖରିକାରେ ଚଲେଇ ଦେଇକି ତାପରେ ଢାଙ୍କିଦେବେ। ଦେଖନ୍ତୁ, ଏଠି ପୁରା ଛୁଇଁ ଦେଖିବା ସିଝିଲାଣି କି କ'ଣ। ପାଣି ତ ଏଯାଏଁ ଠିକ୍ ଅଛି। ଏତେ ଏବେ କ'ଣ କରିବା ନା ଛୁଇଁ ସିଝିଗଲାଣି, ବାଇଗଣ ପକାଇଦେବେ, କାଟିକି ଯେଉଁ ବାଇଗଣଟା ରଖିଥିବେ। ତାପରେ ତୁରନ୍ତ ଢାଙ୍କିଦେବେ। ଦେଖନ୍ତୁ, ଏଠି ଛୁଇଁ, ବାଇଗଣ, କଦଳୀ ସବୁ ସିଝିଗଲାଣି। ଛୁଇଁ ସିଝିବା ପାଇଁ ଜାଣିବେ କେମିତି ନା ଏମିତି ସାଇଡ଼ରୁ କରିକି ଟିକେ ଖରିକା ମାରିବେ, ଜାଣିବେ ଯଦି ଦବି ଯାଉଥିବ ତାହେଲେ ଛୁଇଁ ପୁରା ସିଝିଗଲାଣି। ଆଉ ଟିକେ ଝୋଳ ଅଛି, ମରିଗଲେ ପୁରା ପରଫେକ୍ଟ ହେଇଯିବ। ଏମିତିରେ ବି ରଖିଦେଲେ ଟିକେ ଶୁଖିଯାଏ, ସେଥିପାଇଁ ଟିକେ ତ ଝୋଳ ରଖିବେ। ଆଳୁ ବି ସିଝିଗଲାଣି, ଛୁଇଁ ବି ପୁରା ସିଝି ଯାଇଛି। ରେଡ଼ି ହେଇଗଲା ଛୁଇଁ ଆଳୁ ବେସର। ଟିକେ ଝୋଳ ରଖିଥିବେ, କାରଣ ସେ ପଛରେ ଛୁଇଁ ଟାଣି ନିଏ, କଦଳୀ ବି ପଡ଼ିଛି, ସେଥିପାଇଁ ରେଡ଼ି ହେଇଗଲା।